Good evening everyone. ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନର 30ଟି ବଛା ବଛା MCQ question ଏବଂ ଆନ୍ସର୍। ପଲିଟିକାଲ ସାଇନ୍ସ ପ୍ରାୟ ସମସ୍ତ ପିଲାମାନଙ୍କର ପ୍ରିୟ ହୋଇଥାଏ। ମୁଁ ଆପଣମାନଙ୍କୁ କ୍ୱେଶ୍ଚିନ୍ କରିବି ଏବଂ ଆପଣ ଆନ୍ସର୍ ଦେବେ, ସେଥିପାଇଁ କିଛି ସମୟ ଦିଆଯିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କର ପାଇଁ, ଏହି ଉକ୍ତିଟି କାହାର? ଆନ୍ସର୍ ହେଇଯିବ ଆବ୍ରାହମ ଲିଙ୍କନ। କିଏ ନକ୍ସଲ ଆନ୍ଦୋଳନର ମୁଖ୍ୟ ପୁରୋଧା? ଆନ୍ସର୍ ହେଇଯିବ ଚାରୁ ମଜୁମଦାର। ବର୍ତ୍ତମାନ ପୃଥିବୀର କେଉଁ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ଆନ୍ସର୍ ହେଇଯିବ ସୁଇଜରଲ୍ୟାଣ୍ଡ। ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ କ'ଣ? ଆନ୍ସର୍ ହେଇଯିବ ପିଲାମାନେ, ଶୁଦ୍ଧ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ କ'ଣ? ଏହାର ଆନ୍ସର୍ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। ଆଧୁନିକ ରାଷ୍ଟ୍ରରେ କେଉଁ ଗଣତନ୍ତ୍ର ପ୍ରଚଳିତ? ଏହାର ଉତ୍ତର ହେଉଛି ପରୋକ୍ଷ ଗଣତନ୍ତ୍ର। ଗଣତନ୍ତ୍ର ଶବ୍ଦଟି ଗ୍ରୀକ୍ ଶବ୍ଦ କେଉଁଠାରୁ ଆନୀତ? ଏହାର ସଠିକ୍ ଉତ୍ତର ହେଉଛି ଡେମୋସ୍ ଓ କ୍ରାଟିଆ। କିଏ କହିଛନ୍ତି ଗଣତନ୍ତ୍ର ହେଉଛି ଏକ ଅଯୋଗ୍ୟମାନଙ୍କର ଶାସନ? ଏହାର ସଠିକ୍ ଆନ୍ସର ହେଇଯିବ ଫ୍ୟାଗୋ। କେଉଁ ମସିହାରେ ଭାରତରେ ପ୍ରଥମେ ନକ୍ସଲ ଆନ୍ଦୋଳନ ହୋଇଥିଲା? ପିଲାମାନେ, ଏହାର ଉତ୍ତର ହେଉଛି 1967। ସମ୍ବିଧାନର କେଉଁ ଧାରା ଅନୁଯାୟୀ ଲିଙ୍ଗଗତ ବୈଷମ୍ୟତାକୁ ବିଲୋପ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଧାରା 15। 11 ନମ୍ବର, ସମ୍ବିଧାନର କେଉଁ ଧାରାରେ ଉଭୟ ପୁରୁଷ ଓ ମହିଳାଙ୍କୁ ଚାକିରି କ୍ଷେତ୍ରରେ ସମାନ ସୁଯୋଗ ଦିଆଯାଇଛି? ଏହାର ସଠିକ୍ ଆନ୍ସର ହେଉଛି ଧାରା 16। ନମ୍ବର 12, କିଏ କହିଥିଲେ ସର୍ବଜନୀନ ସାବାଳକ ଭୋଟ ପ୍ରଥା ପ୍ରଚଳନ ପୂର୍ବରୁ ସର୍ବଶିକ୍ଷା ଅଭିଯାନର ପ୍ରସାର କରିବା ଆବଶ୍ୟକ? ଏହାର ଆନ୍ସର ହେଇଯିବ ଜେ.ଏସ୍. ମିଲ୍ ବା ଜନ୍ ଷ୍ଟୁଆର୍ଟ ମିଲ୍। ନମ୍ବର 13, ଭାରତରେ ବର୍ତ୍ତମାନ କେଉଁ ଗଣତନ୍ତ୍ର ପ୍ରଚଳିତ? ଏହାର ସଠିକ୍ ଆନ୍ସର ହେଉଛି ପରୋକ୍ଷ ଗଣତନ୍ତ୍ର। ନମ୍ବର 14, କିଏ କହିଥିଲେ ଗଣତନ୍ତ୍ର ହେଉଛି ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଅଂଶ ନିହିତ ଥାଏ? ଏହାର ସଠିକ୍ ଆନ୍ସର ହେଇଯିବ ପିଲାମାନେ, ସିଲି। 15 ନମ୍ବର କ୍ୱେଶ୍ଚିନ୍, ସୁଇଜରଲ୍ୟାଣ୍ଡରେ ଆଇନ ପ୍ରଣୟନ କରାଯାଉଥିବା ମୁକ୍ତ ଜନସଭାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଲ୍ୟାଣ୍ଡସଗେମିଣ୍ଡେ। 16 ନମ୍ବର କ୍ୱେଶ୍ଚିନ୍, ନକ୍ସଲ ସମସ୍ୟା ଭାରତର କେଉଁ ସ୍ଥାନରୁ ପ୍ରଥମେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ପଶ୍ଚିମବଙ୍ଗର ନକ୍ସଲବାଡ଼ି ଗ୍ରାମରୁ। 17 ନମ୍ବର କ୍ୱେଶ୍ଚିନ୍, ଇଂଲଣ୍ଡର ଗୌରବମୟ ବିପ୍ଳବ କେବେ ହୋଇଥିଲା? ଏହାର ସଠିକ୍ ଆନ୍ସର ହେଉଛି 1688। 18 ନମ୍ବର କ୍ୱେଶ୍ଚିନ୍, ଆମେରିକାର ସ୍ୱାଧୀନତା ସଂଗ୍ରାମ କେବେ ସଂଗଠିତ ହୋଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1676। 19 ନମ୍ବର କ୍ୱେଶ୍ଚିନ୍, ଫରାସୀ ରାଷ୍ଟ୍ର ବିପ୍ଳବ କେବେ ହୋଇଥିଲା? ଏହାର ସଠିକ୍ ଆନ୍ସର ହେଉଛି 1789। 20 ନମ୍ବର ପ୍ରଶ୍ନ, ଖ୍ରୀଷ୍ଟପୂର୍ବ ଚତୁର୍ଥ ପଞ୍ଚମ ଶତାବ୍ଦୀରେ ସର୍ବପ୍ରଥମେ ଗଣତାନ୍ତ୍ରିକ ବ୍ୟବସ୍ଥା କେଉଁ ଦେଶରେ ଦୃଶ୍ୟମାନ ହୋଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଗ୍ରୀକ୍। 21 ନମ୍ବର ପ୍ରଶ୍ନ, ଗଣତନ୍ତ୍ର ଶବ୍ଦଟିକୁ ସର୍ବପ୍ରଥମେ କିଏ ବ୍ୟବହାର କରିଥିଲେ? ଏହାର ଉତ୍ତରଟି ହେଉଛି ପିଲାମାନେ, ହେରୋଡୋଟସ୍। ହେରୋଡୋଟସ୍ ଯିଏକି ପ୍ରଥମେ ଗଣତନ୍ତ୍ର ଶବ୍ଦଟିକୁ ବ୍ୟବହାର କରିଥିଲେ। ନମ୍ବର 22 କ୍ୱେଶ୍ଚିନ୍, ଗଣତନ୍ତ୍ରର ଜନକ କିଏ? ବହୁତ ସୁନ୍ଦର ପ୍ରଶ୍ନ ପିଲେ, ଗଣତନ୍ତ୍ରର ଜନକ କିଏ? ଏହାର ଉତ୍ତରଟି ହେଉଛି ପିଲାମାନେ, ହେରୋଡୋଟସ୍। 23 ନମ୍ବର କ୍ୱେଶ୍ଚିନ୍, ରାଜନୀତି ବିଜ୍ଞାନର ଜନକ କିଏ? ଅତି ସୁନ୍ଦର କ୍ୱେଶ୍ଚିନ୍ ପିଲାମାନେ, ଅତି ସହଜ ମଧ୍ୟ। ଏହାର ଉତ୍ତରଟି ହେଇଯିବ ଆରିଷ୍ଟଟଲ। 24 ନମ୍ବର ପ୍ରଶ୍ନ, ଗ୍ରୀକ୍ ଦେଶରେ ଦାର୍ଶନିକମାନଙ୍କ ମତରେ କାହାକୁ ଗଣତନ୍ତ୍ର ବୋଲି କୁହାଯାଏ? ଉତ୍ତରଟି ହେଉଛି ପିଲାମାନେ, ଗ୍ରୀକ୍ ଦେଶରେ ଥିବା ନଗର ଓ ରାଜ୍ୟର ଅଧ୍ୟୟନକୁ ଗଣତନ୍ତ୍ର ବୋଲି କୁହାଯାଏ। 25 ନମ୍ବର ପ୍ରଶ୍ନ, ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ ଗୁଡ଼ିକ କ'ଣ କ'ଣ? ଏହାର ସଠିକ୍ ଆନ୍ସର ହେଇଯିବ ପିଲାମାନେ, ଗଣଭୋଟ, ଗଣ ଉଦ୍ୟୋଗ, ପ୍ରତ୍ୟାହାର, ଜନମତ। 26 ନମ୍ବର ପ୍ରଶ୍ନ, ଭାରତରେ ଯଦି ଜଣେ ବ୍ୟକ୍ତି ପଢ଼ି ଲେଖି ଜାଣେ ତେବେ ତାକୁ କ'ଣ କୁହାଯାଏ?
ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ, ସ୍ୱାକ୍ଷର ବା ଶିକ୍ଷିତ। 27 ନମ୍ବର ପ୍ରଶ୍ନ, ଆଧୁନିକ ରାଷ୍ଟ୍ରମାନଙ୍କରେ କେଉଁ ଗଣତନ୍ତ୍ର ପ୍ରଚଳିତ? ଏହାର ଉତ୍ତର ହେଉଛି ପିଲାମାନେ, ପରୋକ୍ଷ ଗଣତନ୍ତ୍ର। 28 ନମ୍ବର ପ୍ରଶ୍ନ, ଗ୍ରୀକ୍ ଦେଶର ଦୁଇଟି ପ୍ରସିଦ୍ଧ ଦାର୍ଶନିକମାନଙ୍କର ନାମ ଲେଖ। ଏହାର ଉତ୍ତର ହେବ ପିଲାମାନେ, ସକ୍ରେଟିସ୍ ଏବଂ ପ୍ଲାଟୋ। 29 ନମ୍ବର ପ୍ରଶ୍ନ, ପଞ୍ଜାବର ଖାଲିସ୍ତାନ ଯୁଦ୍ଧ କେବେ ହୋଇଥିଲା? ଏହାର ଉତ୍ତର ହେଉଛି 1980 ମସିହା। ଲାଷ୍ଟ ଏବଂ ଶେଷ ପ୍ରଶ୍ନ, କେଉଁ ଗଣତନ୍ତ୍ରରେ ଲୋକମାନେ ନିଜେ ଆଇନ ପ୍ରଣୟନ କରିଥାନ୍ତି? ଏହାର ଉତ୍ତର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିଦିଅନ୍ତୁ।